ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ମହନ୍ତ ନରେନ୍ଦ୍ର ଗିରିଙ୍କର ବାଘମ୍ବରୀ ଆଶ୍ରମ ପରିସରରେ ମହନ୍ତ ନରେନ୍ଦ୍ର ଗିରିଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ପୂର୍ବରୁ କରାଯାଇଥିଲା। ମହନ୍ତ ନରେନ୍ଦ୍ର ଗିରିଙ୍କର ପାର୍ଥିବ ଶରୀରକୁ ପୁଷ୍ପମାଲ୍ୟରେ ସଜ୍ଜିତ କରାଯାଇଥିଲା। ଘଟଣାର 2 ଦିନ ପରେ ବି ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଏ ସମାଧିର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ବା ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ମହନ୍ତ ନରେନ୍ଦ୍ର ଗିରିଙ୍କର ବାଘମ୍ବରୀ ଆଶ୍ରମ ପରିସର ଏବଂ ସେ ପରିସର ଭିତରେ ମହନ୍ତ ନରେନ୍ଦ୍ର ଗିରିଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ସମାଧି ସ୍ଥଳ ଆପଣମାନେ ଦେଖୁଛନ୍ତି, ଖୋଦେଇ ମଧ୍ୟ ଚାଲିଛି। ପୂର୍ବରୁ ପୁଷ୍ପମାଲ୍ୟରେ ତାଙ୍କର ପାର୍ଥିବ ଶରୀରକୁ ସଜ୍ଜିତ କରାଯାଇଥିଲା ଏବଂ ଏହି ଜାଗାରେ ହିଁ, ଏ ପରିସର ମଧ୍ୟରେ ହିଁ, ଆଖଡ଼ା ପରିଷଦର ଏଇ ଯେଉଁ ପରିସର ରହିଛି, ଏ ପରିସର ମଧ୍ୟରେ ହିଁ ତାଙ୍କର ସମାଧି ବର୍ତ୍ତମାନ ତାଙ୍କୁ ଦିଆଯିବ ଏବଂ ସେଥିପାଇଁ ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏଇ ଜାଗାରେ ହିଁ ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ଅର୍ଥାତ୍ ତାଙ୍କୁ ସମାଧି ଦେବାର ଯେଉଁ ପ୍ରକ୍ରିୟା ରହିଛି, ତାହାକୁ ସମାପନ କରାଯାଉଛି। ଏ ହେଉଛି ଅଖିଳ ଭାରତୀୟ ଆଖଡ଼ା ପରିଷଦ ତାର ପରିସର, ଯେଉଁଠିକି ସଭାପତି ମହନ୍ତ ନରେନ୍ଦ୍ର ଗିରିଙ୍କର ଏ ଯେଉଁ ବାଘମ୍ବରୀ ଆଶ୍ରମ ପରିସର ରହିଛି, ତାରି ଭିତରେ ହିଁ ମହନ୍ତ ନରେନ୍ଦ୍ର ଗିରିଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ସମାଧି ଅର୍ଥାତ୍ ତାଙ୍କୁ ଦିଆଯାଉଛି। ପୂର୍ବରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତାଙ୍କର ପାର୍ଥିବ ଶରୀରକୁ ପୁଷ୍ପମାଲ୍ୟରେ ସଜ୍ଜିତ କରାଯାଇଥିଲା। ଏବେ ଆପଣଙ୍କର ଯଦି ମନେ ଥିବ, 2 ଦିନ ତଳରେ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ଏ କରିଦେଇଥିଲା ଘଟଣା। 2 ଦିନ ପରେ ବି ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଯଦିଓ ହୋଇନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ସେଠାରେ ସମାଧି ଦେବାର ପ୍ରକ୍ରିୟା ଯେଉଁ ରହିଛି, ସେ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ବାଘମ୍ବରୀ ମଠରୁ ସନ୍ଦେହଜନକ ଅବସ୍ଥାରେ 2 ଦିନ ତଳେ ନରେନ୍ଦ୍ର ଗିରିଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯିବା ସହିତ ଗୋଟେ 15 ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଥିଲା। ଘଟଣାରେ ପୋଲିସ ମହନ୍ତ ନରେନ୍ଦ୍ର ଗିରିଙ୍କର ମୁଖ୍ୟ ଶିଷ୍ୟ ଆନନ୍ଦ ଗିରିଙ୍କୁ ଗିରଫ କରି ଏବେ ପଚରାଉଚରା କରୁଛି। ୟୁପି ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ଗଠନ କରାଯାଇଛି ଏ ମାମଲାରେ ଏବଂ ସେ ଏସ୍ଆଇଟି ହିଁ ଏ ମାମଲାରେ ଏବେ ତଦନ୍ତ କରୁଛି। କିନ୍ତୁ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ସିଧା ପ୍ରସାରଣ ଆଶ୍ରମ ପରିସରରୁ, ଯେଉଁ ଜାଗାରେ ଏ ପରିସର ମଧ୍ୟରେ ମହନ୍ତ ନରେନ୍ଦ୍ର ଗିରିଙ୍କର ଶେଷକୃତ୍ୟ ସମାପନ କରାଯାଉଛି ବାଘମ୍ବରୀ ଆଶ୍ରମ ପରିସର ମଧ୍ୟରେ। ଏବଂ ଯେଉଁ ପ୍ରକ୍ରିୟା ରହିଛି ଆଶ୍ରମର, ଯାହା ବିଧିବିଧାନ ରହିଛି, ଯେଉଁ ହିସାବରେ ମହନ୍ତଙ୍କୁ ସେଠି ସମାଧି ଦେବାର ବିଧାନ ରହିଛି, ସେ ବିଧାନ ଅନୁଯାୟୀ ସେଠାରେ ଯେଉଁ ମହନ୍ତ ରହିଛନ୍ତି ନରେନ୍ଦ୍ର ଗିରି, ତାଙ୍କର ଶେଷକୃତ୍ୟ ସମାପନ କରାଯାଉଛି, ଅର୍ଥାତ୍ ତାଙ୍କୁ ସମାଧି ଦେବାର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା କରାଯାଉଛି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବାଘମ୍ବରୀ ଆଶ୍ରମ ପରିସର। ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ମହନ୍ତ ନରେନ୍ଦ୍ର ଗିରିଙ୍କର ବାଘମ୍ବରୀ ଆଶ୍ରମ ପରିସରରେ ବର୍ତ୍ତମାନ ଶେଷକୃତ୍ୟ ସମାପନ କରାଯାଉଛି, ଅର୍ଥାତ୍ ସମାଧି ଦେବାର ପ୍ରକ୍ରିୟା ଜାରି ରହିଛି। ଆପଣମାନେ ଚିତ୍ର ଦେଖୁଛନ୍ତି। ପୂର୍ବରୁ ବ୍ୟାପକ ବନ୍ଦୋବସ୍ତ ଏଥିପାଇଁ କରାଯାଇଥିଲା। ମହନ୍ତ ନରେନ୍ଦ୍ର ଗିରିଙ୍କ ପାର୍ଥିବ ଶରୀରକୁ ପୁଷ୍ପରେ ସଜ୍ଜିତ କରାଯାଇଥିଲା। ଘଟଣାର ୟା ଭିତରେ 2 ଦିନ ବିତିଗଲାଣି, କିନ୍ତୁ ମୃତ୍ୟୁର କାରଣ ମହନ୍ତ ନରେନ୍ଦ୍ର ଗିରିଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ବାଘମ୍ବରୀ ମଠରୁ ସନ୍ଦେହଜନକ ଅବସ୍ଥାରେ 2 ଦିନ ତଳେ ନରେନ୍ଦ୍ର ଗିରିଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଥିଲା। ଗୋଟେ 15 ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଥିଲା ଏବଂ ଘଟଣା ସାମ୍ନାକୁ ଆସିଲା ପରେ ପୁରା ହିନ୍ଦୁ ସମାଜ ଏବଂ ପୁରା ଭାରତବର୍ଷ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ମହନ୍ତ ନରେନ୍ଦ୍ର ଗିରିଙ୍କର ମୁଖ୍ୟ ଶିଷ୍ୟ ଆନନ୍ଦ ଗିରିଙ୍କୁ ଏ ମାମଲାରେ ଏବେ ଗିରଫ କରାଯାଇ ପଚରାଉଚରା କରାଯାଉଛି। ୟୁପି ପୋଲିସର ଗୋଟେ ଏସ୍ଆଇଟି ଏଥିପାଇଁ ଗଠନ କରାଯାଇଛି ଏବଂ ସେଇ ଏସ୍ଆଇଟି ହିଁ ଏ ମାମଲାରେ ଏବେ ତନାଘନା ବା ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ାଉଛି। କିନ୍ତୁ ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ସିଧା ପ୍ରସାରଣ ବାଘମ୍ବରୀ ଆଶ୍ରମ ପରିସରରୁ, ଯେଉଁ ଜାଗାରେ ମହନ୍ତ ନରେନ୍ଦ୍ର ଗିରିଙ୍କର ବର୍ତ୍ତମାନ ଶେଷକୃତ୍ୟ ସମାପନ କରାଯାଉଛି, ଅର୍ଥାତ୍ ତାଙ୍କୁ ସମାଧି ଦେବାର ଯେଉଁ ପ୍ରକ୍ରିୟା ରହିଛି, ତାହା ଆରମ୍ଭ କରାଯାଇଛି। ବାଘମ୍ବରୀ ଆଶ୍ରମ ପରିସରରୁ ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ସମାଧି ଦେବାର ସବୁ ଆଶ୍ରମରେ ମହନ୍ତଙ୍କୁ ଖାସ କରି ସମାଧି ଦେବାର ଗୋଟେ ସ୍ୱତନ୍ତ୍ର ବିଧିବିଧାନ, ଗୋଟେ ପରମ୍ପରା ରହିଥାଏ ଏବଂ ତଦନୁଯାୟୀ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁଯାୟୀ ହିଁ ସେଠି ନରେନ୍ଦ୍ର ଗିରିଙ୍କର, ଯେଉଁ ମହନ୍ତ ନରେନ୍ଦ୍ର ଗିରି, ଯାହାଙ୍କର ମୃତ୍ୟୁକୁ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଏବେ ବି ଜାରି ରହିଛି, 2 ଦିନ ପରେ ମଧ୍ୟ କୌଣସି ସ୍ପଷ୍ଟତା ଆସିନାହିଁ। ତାଙ୍କର ସମାଧି ଦେବାର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ବର୍ତ୍ତମାନ ବାଘମ୍ବରୀ ଆଶ୍ରମ ପରିସରରେ ଜାରି ରହିଛି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି।